ବଣ ପାହାଡ଼ ଘେରା ଅଗମ୍ୟ ଇଲାକାର ଘନ ଅନ୍ଧକାର ରାତି, ଚାରିଆଡ଼େ ନିଘାଡ଼ ନୀରବତା। ତେବେ ତାରି ଭିତରେ ଛାତିକୁ ଦମ୍ଭ କରି ସଜାଗ ହୋଇ ଛିଡ଼ା ହୋଇଛନ୍ତି ବିଏସ୍ଏଫ୍ ଯବାନ। କାରଣ ପାଦେ ପାଦେ ଲାଲ ବାହିନୀର ବିପଦ। ଇଏ ହେଉଛି ବିଳମ୍ବିତ ରାତିରେ ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର ଦୃଶ୍ୟ। ସେତୁକୁ ମାଓବାଦୀଙ୍କ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଜଗି ରହିଛନ୍ତି ବିଏସ୍ଏଫ୍ ଯବାନ। କିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ତ ଆଉ କାହା ହାତରେ ବାଇନାକୁଲାର ଓ ୱାକିଟକି। ଲାଲ ବାହିନୀର ଯେକୌଣସି ମନ୍ଦ ଉଦ୍ଦେଶ୍ୟକୁ ଭଣ୍ଡୁର କରିବା ଲାଗି ହୋଇଛି 24 ଘଣ୍ଟିଆ ପହରା ବ୍ୟବସ୍ଥା। ସୁରକ୍ଷା ଷ୍ଟ୍ରାଟେଜି ଅନ୍ତର୍ଗତ ସେତୁର ଉଭୟ ପାର୍ଶ୍ୱରେ ରହିଛି ବିଏସ୍ଏଫ୍ କ୍ୟାମ୍ପ। ହାଇମାକ୍ସ ଆଲୋକରେ ସମଗ୍ର ସେତୁ ଅଞ୍ଚଳକୁ ଆଲୋକିତ କରାଯାଇଛି। ତା ସହିତ ସେତୁ ଉପରେ ନଜର ରଖିଛି ସିସିଟିଭି।
दोनों, हाँ, दोनों साइड से, उधर से भी फौज आ रही है, इधर से भी। एक नीचे पार्टी रहती है, एक ऊपर रहती है।
रात दिन एक?
रात दिन, हाँ। एक बोट वाली भी पार्टी रहती है।
ऐसे तो बोलते रहते हैं, न्यूज़ तो आते रहते कि आज ये करने वाले हैं, वो करने वाले हैं, मगर ऐसा हुआ है कुछ नहीं आज तक। बाकी ड्यूटी 24 आवर्स रहता है।
ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ ହେଉଛି ଗୁରୁପ୍ରିୟା ସେତୁ। ସେତୁ ଫିଟିଲେ ବିଚ୍ଛିନ୍ନାଞ୍ଚଳକୁ କେବଳ ବାଟ ଫିଟିବ ନାହିଁ, ଏହି ଅଞ୍ଚଳର ଆର୍ଥିକ ବିକାଶ ଲାଗି ରାସ୍ତା ବି ଖୋଲିବ। 151 ଗାଁର 30,000ରୁ ଅଧିକ ଲୋକଙ୍କ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ, ନୂଆ ସମ୍ଭାବନା। ତେବେ ଟଳମଳ ହେବ ଲାଲଦୁର୍ଗ। ଗମନାଗମନରେ ବାଧା ଦୃଷ୍ଟିରୁ ମାଓ ନିପାତ ଅଭିଯାନକୁ ଜୋରଦାର କରିପାରୁନାହାନ୍ତି ସୁରକ୍ଷାକର୍ମୀ। ମାତ୍ର ସେତୁ ଉପରେ ଯାନବାହନ ଯାଆସ କଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେବା ଆଣିବା ସହିତ ଏହି ଅଞ୍ଚଳରେ ଅପରେସନକୁ ତ୍ୱରାନ୍ୱିତ ବି କରାଯାଇପାରିବ। ନିଜ ଗଡ଼ ହୋଇଥିବାରୁ ବିଚ୍ଛିନ୍ନାଞ୍ଚଳକୁ ସେତୁ ନିର୍ମାଣକୁ ମୂଳରୁ ହିଁ ବିରୋଧ କରି ଆସୁଛନ୍ତି ମାଓବାଦୀ। ସେତୁ ନିର୍ମାଣ ନ କରାଇ ଦେବା ପାଇଁ ସେମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ବି କରିଥିଲେ। ତେବେ ବିଏସ୍ଏଫ୍ର କଡ଼ା ପହରା ପରେ ପାଶା ପଲଟି ଯାଇଛି।
ଗୁରୁପ୍ରିୟା ବ୍ରିଜ ଆମର କଟ୍ ଅଫ୍ ଏରିଆ, ବିଚ୍ଛିନ୍ନାଞ୍ଚଳ ଏରିଆ ପାଇଁ ରିଡେଭଲପମେଣ୍ଟ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇନ୍ ଫ୍ୟୁଚର୍ ଆମେ ବିଚ୍ଛିନ୍ନାଞ୍ଚଳରେ ଆମର ସବୁ government services, school, health, ambulance ଆଉ ଆମର ଅଦର ସର୍ଭିସେସକୁ ଆମେ ଲୋକମାନେ ପାଖରେ ପହଞ୍ଚାଇ ପାରିବୁ।